ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ କରୁଛି ମଟରପନିର। ତ କେମିତି କରୁଛି ଚାଲନ୍ତୁ ଦେଖିବା। ଏଠି ମୁଁ ନେଇଗଲି ଗୋଟେ ବଡ଼ ପିଆଜ, ଖଣ୍ଡେ ଅଦା, କିଛି ରସୁଣ, କିଛି ଗରମ ମସଲା, ଦୁଇଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଟମାଟୋ, କିଛି କାଜୁ, ଦୁଇଟି ତେଜପତ୍ର। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। କଡ଼େଇରେ ତେଲ ଗରମ ହୋଇଗଲା ପରେ ଫାଷ୍ଟ ଦେଇଦେବି ଗରମ ମସଲା, ଶୁଖିଲା ଲଙ୍କା, ତେଜପତ୍ର, ରସୁଣ, ଖଣ୍ଡ ଅଦା, କଟା ହେଇଥିବା ପିଆଜ, ତାକୁ ଟିକେ ଭାଜି ନେବି। ତାପରେ ଟମାଟୋ ଦେଇଦେଲି। ତାକୁ ବି ଟିକେ ଭାଜି ନେବି। ତାପରେ କାଜୁ, ଏଠି କିଛି ଲୁଣ, ହଳଦୀ, ଦେଇକି ତାକୁ ଭାଜିଦେବି। ତାକୁ କିଛି ସମୟ ପାଇଁ ଢଙ୍କେଇ ଦେବି, ସିଝିବା ପାଇଁ ଛାଡ଼ିଦେବି। ଥଣ୍ଡା ହେବା। ଏବେ ମୁଁ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିନେବି। ମସଲା ହେଇଗଲା। ଏଠି ଦୁଇଟି ବଡ଼ ଆଳୁ ଏମିତି ପିସ୍ କରି ନେଇଗଲି। ଏଠି ମୁଁ ଆଳୁକୁ ଫାଷ୍ଟ ଭାଜି ନେବି। ଢଙ୍କେଇ ଦେବି ସିଝିବ। ଏଠି ଗ୍ରୀନ୍ ମଟର ନେଇଯାଇଛି। ଏଠି ପନିର ନେଇଛି ମୁଁ ମିଲ୍କି ମିଷ୍ଟର, ତ ତାକୁ ଏଇଭଳି ଭାବେ କାଟି ନେଇଛି। ଏଠି ତେଲ ଦେଇଦେଲି। ଏବେ ପନିରକୁ ମୁଁ ଭାଜି ନେବି। ପନିରକୁ ଠିକ୍ ଭାଜିବି ବ୍ରାଉନ୍ ହେଲା ଭଳି, ଗୋଲ୍ଡେନ୍ ବ୍ରାଉନ୍, ବେଶୀ ଭାଜିବିନି। ଦେଖନ୍ତୁ, ଏଇଭଳି ଭାଜି ନେବେ। ଏବେ ମୁଁ ଥଣ୍ଡା ପାଣିରେ କାଢ଼ି ନେବି ପନିର, ଯାହାଫଳରେ କି ପନିରଟି ଆମର ନରମ ରହିବ। ତ ଏବେ କଡ଼େଇ ବସେଇ ନେଲି, ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଜିରା ଦେଇଦେଲି, ବଟା ହେଇଥିବା ମସଲା ଦେଇଦେଲି, ଲଙ୍କା ଗୁଣ୍ଡ, ହଳଦୀ, ଗରମ ମସଲା, ଲୁଣ ଦେଇକି ତାକୁ ଟିକେ ଗୋଳେଇ ନେଲି। ଟିକେ ପାଣି ଦେଇଦେଲି। ଏବେ କିଛି ସମୟ ପାଇଁ ଛାଡ଼ିଦେବି। ଏବେ ମୁଁ ଦେଇଦେଲି ଗ୍ରୀନ୍ ମଟର। ଦେଖନ୍ତୁ, କଲର୍ ଆସିଯାଇଛି କେମିତି ମସଲାର। ଦେଇଦେଲି ଆଳୁ, ଭାଜିକି ରଖିଥିଲି ଯେଉଁ ଆଳୁ ରଖି ଦେଇଦେଲି।
ତାକୁ ଏବେ କିଛି ସମୟ ପାଇଁ ଛାଡ଼ିଦେବି। ମଝିରେ ମଝିରେ ତାକୁ ଟିକେ ଟିକେ ଗୋଳେଇ ନେବି, କାରଣ ମସଲା ଲାଗିଯାଇପାରେ। ତ ଏବେ ଦେଇଦେବି ମୁଁ ପନିର। ଦେଇକି ତାକୁ ଟିକେ ଟିକେ ଗୋଳେଇ ନେବି। ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଗ୍ୟାସ୍କୁ ହାଇ ରଖିଛି। ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଲୁଣ ଦେଇଦେବି ଟେଷ୍ଟ ଅନୁସାରେ। ଏହିପରି ଭାବେ ନିଶ୍ଚିତ କରିବେ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଜଣାଇବେ। ଏବେ ମିଡ଼ିୟମରେ ରଖି
ଆଳୁ ସିଝିଛି ନା ଦେଖିବା। ଇ ଆଳୁ ସିଝିନି, ଆହୁରି 3 ଘଣ୍ଟା ଲାଗିବ ବୋଧେ ସିଝିବା ପାଇଁ। ଛାଡ଼ିଦେବା ତାହେଲେ ତାକୁ, ସେ 3 ଘଣ୍ଟା ପୁରା ସିଝିକି ଛତୁ ହେଇଯାଇଥିବ। ତାପରେ ମୁଁ ଟିକେ ତାକୁ ପକେଇଦେବି ଟିକେ ଗରମ ମସଲା। ଗରମ ମସଲା ଟିକେ ପକେଇଦେବା। ତାପରେ ତାକୁ ସିମ୍ କରିକି ଆଉ ଥରେ ଢଙ୍କେଇ ଦେବା। ଗରମ।
ଏବେ ଟିକେ ଗୋଳେଇ ନେବି। ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି। ଦେଖାଉଛି ଆପଣଙ୍କୁ ଭାଙ୍ଗିକି। ତ ଏବେ ପୁରା ହେଇଯାଇଛି, ମଟର ବି ସିଝି ଯାଇଛି। ଏବେ ମୁଁ ଏକ ବାଉଲରେ କାଢ଼ି ନେଇଛି। ଏକ ଭାତ କିମ୍ବା ରୁଟି ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଏହିପରି ଭାବେ ନିହାତି କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ।